କେନ୍ଦୁଝରରେ ଆପ୍ର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ। ଆଜି ଆମ୍ ଆଦମୀ ପାର୍ଟି କେନ୍ଦୁଝର ତରଫରୁ ସ୍ଥାନୀୟ ତୈଳିକ ବୈଶ୍ୟ ସମାଜଠାରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କୃଷି, ପରିବେଶ, ମହିଳା ଓ ସଶକ୍ତିକରଣ ଏବଂ ଆଦିବାସୀ ସମାଜର ଉନ୍ନତି ପାଇଁ କିପରି ଆଗାମୀ ଦିନରେ କାର୍ଯ୍ୟ କରାଯିବ, କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ସଂଗଠନକୁ ସୁଦୃଢ଼ କରିବା, କେନ୍ଦୁଝର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ସ୍ୱଚ୍ଛ, ଇମାନଦାର ରାଜନୀତିକୁ ଗ୍ରହଣ କରି ଦେଶକୁ ଏକ ନମ୍ବର ରାଷ୍ଟ୍ର ଗଢ଼ିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। କେନ୍ଦୁଝରର କୋଣ ଅନୁକୋଣରୁ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କର ବିକଳ୍ପ ରାଜନୀତିର ବାର୍ତ୍ତା ବା ଦିଲ୍ଲୀ ମଡେଲକୁ ପହଞ୍ଚାଇବା ନିମନ୍ତେ କର୍ମୀମାନଙ୍କୁ ଆହ୍ୱାନ କରାଯାଇଥିଲା। ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସମସ୍ତ ପଦାଧିକାରୀ ଏବଂ ଜିଲ୍ଲାର ସକ୍ରିୟ କର୍ମୀ, କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରୁ 300ରୁ ଅଧିକ ସକ୍ରିୟ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଜିଲ୍ଲା ଆବାହକ ମେଘନାଦ ମାଝୀ, ଜିଲ୍ଲା ଉପସଭାପତି ଭୈନୁଲ ଆବେଦିନ, ଜିଲ୍ଲା ଯୁବ ସଭାପତି ହେମନ୍ତ ମହାନ୍ତ ପରିଚାଳନା କରିଥିଲେ। ଜିଲ୍ଲା ସଂଗଠନ ସମ୍ପାଦକ ଭବାନୀ ଶଙ୍କର ମହାନ୍ତ, ଜିଲ୍ଲା ସମ୍ପାଦକ ଶୁଭଙ୍କର ମହାନ୍ତି, ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର ମହାନ୍ତ, ମନୋରଞ୍ଜନ ପଲେଇ, ସୁଧୀର କୁମାର ମହାନ୍ତ, ମଳୟ ବାରିକ, ସଚିଦାନନ୍ଦ ସାହୁ, ଶଶାଙ୍କ ଶେଖର ସାହୁ, ସନ୍ତୋଷ ବାରିକ, ଦୀପୁ ମହାନ୍ତ, ଅଭିମନ୍ୟୁ ମହାନ୍ତ, ବୀରେନ୍ଦ୍ର ମହାନ୍ତ, ଦେବାଶିଷ ସେଠୀ, ପ୍ରେମଚାନ୍ଦ ପୃଷ୍ଟି, ସୁଶାନ୍ତ ନାୟକ, ରଣଜିତ ମହାନ୍ତ, ଅଭିରାମ ମୁଣ୍ଡା, ଚିତ୍ତରଞ୍ଜନ ନାୟକ, ସଞ୍ଜୟ ମହାନ୍ତ, ସଦାମ ହୋସେନ, ପପୁନ ଗିରି, ମାଧବେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।